ଋତୁରାଜ ବସନ୍ତରେ ପଲାଶ ଫୁଲର ସମ୍ଭାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଚାରିଆଡ଼େ ବେଶ୍ ଶୋଭା ପାଉଛି। ନାଲି ରଙ୍ଗର ଏହି ପଲାଶ ଫୁଲ ଏବେ ନୂଆପଡ଼ା ଜିଲ୍ଲାର ବଡ଼େନ ବ୍ଲକର ପାଟଦରା, କମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟ, ସିନାପାଲିରୁ ଖଳିଆ ରାସ୍ତା ଦୁଇ ପାର୍ଶ୍ୱରେ ମଧ୍ୟ ଦେଖିବାକୁ ମିଳୁଛି ପଲାଶ ଫୁଲ ଓ ଅଞ୍ଚଳର ଅନେକ ଗ୍ରାମର ବିଲ, ବାଡ଼ି, ପୋଖରୀ ହୁଡ଼ା ରାସ୍ତାରେ ଦେଖିବାକୁ ମିଳୁଛି। ସବୁଆଡ଼େ ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ। ସକାଳର ସୂର୍ଯ୍ୟ କିରଣର ନାଲି ରଙ୍ଗରେ ରଙ୍ଗୀନ ହୋଇ ଝରିପଡ଼ୁଛି ପ୍ରକୃତିର ଅପରୂପ ଦୃଶ୍ୟ। ଥିରି ଥିରି ପବନରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ଧରଣୀ ରାଣୀ। ଚାରିଆଡ଼େ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସାଙ୍ଗକୁ ମନ ମତାଣିଆ ସ୍ୱର। କ୍ଳାନ୍ତ କୃଷକଟିଏ ହେଉ ଅବା ପଥକଟିଏ ପଲାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ, ଭରିଦିଏ ମନରେ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ପରିପୂରକ ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କେତେ କବି ଆତ୍ମହରା ହୋଇଛନ୍ତି ତ କେତେ କବି ଭାବୁକ ଭାବମୟୀ ବସନ୍ତ ଋତୁରେ ପରିବେଶକୁ ବିମୋହିତ କରିଦେଇଛି ପଲାଶ ଫୁଲ। ପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଥାଏ ପଲାଶ ଫୁଲ। ଦୂରରୁ ଦେଖାଯାଏ ନାଲି ଚାଦର ଭଳି। ଆକାଶର ଭସା ବାଦଲ ଓ ପୃଥିବୀର ଚିକ୍ ଚିକ୍ କରୁଥିବା ପଲାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ଧରଣୀ ରାଣି କୋଳରେ ବେଶ୍ ଶୋଭା ପାଉଛି। ପ୍ରାଚୀନ ଭାରତୀୟ ତନ୍ତ୍ର ପରମ୍ପରାରେ ପଳାଶ ଫୁଲର ବିଶେଷ ଗୁରୁତ୍ୱ ରହିଛି। ପଶ୍ଚିମ ଓଡ଼ିଶାରେ ଆଜି ମଧ୍ୟ ଅବିଚାର ତନ୍ତ୍ରଧାରା ବଞ୍ଚି ରହିଛି ଓ ଏଥିରେ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ବଳି ଆଦି ପ୍ରଦାନ କରାଯାଇ ଉପାସନା କରାଯାଏ। ଚୈତ୍ର ମାସରେ ଏହି ଧାରାର ଅନେକ ଦେବାଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ ଓ ଏଥିରେ ପଲାଶ ଫୁଲ ଲାଗି କରାଯାଇଥାଏ। ପଲାଶ ଗଛଟି କେବଳ ସେତିକି ନୁହେଁ, ମୂଳଠାରୁ ଡାଳ ପର୍ଯ୍ୟନ୍ତ ସବୁରେ ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି।
ପ୍ରେମାନନ୍ଦ ମେହେର, ସିନାପାଲି। ଆଜି ଏ ଫଗୁନର ଉପଲକ୍ଷେ ଫଗୁନର ଏତ୍କି ବାସ୍ନା, ତାର ସଙ୍ଗେ ମହୁଲ ଫୁଲର ସୁନ୍ଦରତା ଏବଂ ଏହି ପଲସା ଫୁଲର ସୁନ୍ଦରତାକୁ ନେଇକରି ଅନେକ କବି ବିଭୋର ହୁଅନ୍ତି। ତ ମୁଁ ବି ସେଇ ଗୋଟେ କବିତାର ବିଭୋରତାରେ ଗୋଟେ କବିତା କହିବାକୁ ଚାହେଁ। ଫଗୁନର ମହକ ସୁରେଇ ସୁରେଇ କେତେ ରସିଏନ୍ ବନା, ଫଗୁନର ମହକ ସୁରେଇ ସୁରେଇ କେତେ ରସିଏନ୍ ବନା, ମହୁଲି ଧୁକାର ଘୁର୍ନେ ଜାଲେ ଆପେ ହଜି ତନା ବନା। ଚେର ବେରାତି ପତର ଝରେଇ ସରବ ନଙ୍ଗଲା ଗଛ, ଚେର ବେରାତି ପତର ଝରେଇ ସରବ ନଙ୍ଗଲା ଗଛ, ହେ ହତାଶେ ଝାଞ୍ଜିର ମାଡ଼େ କିଲିବିଲି ଆଗ ପଛ, ହେ ହତାଶେ ଝାଞ୍ଜିର ମାଡ଼େ କିଲିବିଲି ଆଗ ପଛ। ସଡ଼ ସାଡ଼ ହେଇ ଶୁଖା ପତର ଯେତେ ଭୁଇଁ ଭୁଇଁ ଗୁଲା କାନ୍ଦି ବୁଲେ, ସଡ଼ ସାଡ଼ ହେଇ ଶୁଖା ପତର ଯେତେ ଭୁଇଁ ଗୁଲା କାନ୍ଦି ବୁଲେ, ପଲସା ସୁନ୍ଦରୀ ଡାଲେ ହଲି ଝୁଲି ଚେଣ ଗିଜରେଇ ଲାଲେ, ପଲସା ସୁନ୍ଦରୀ ଡାଲେ ହଲି ଝୁଲି ଚେଣ ଗିଜରେଇ ଲାଲେ। ଧନ୍ୟବାଦ।
ଲଳିତ କୁମାର ସୁନାରୀ। ପ୍ରକୃତି ରାଣୀର ନୈସର୍ଗିକ ଶୋଭାରାଜି ଭିତରେ ପଳାଶ ଫୁଲର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ ବିଶ୍ୱରୁ ଯେତେବେଳେ ବିଶ୍ୱନିୟନ୍ତାଙ୍କ ସୃଷ୍ଟିରୁ ଶୀତଋତୁ ଅପସରି ଯାଆନ୍ତି, ସେତିକି ବେଳେ ଋତୁରାଜ ବସନ୍ତଙ୍କର ହୁଏ ଆଗମନ। ପ୍ରତିଟି ଗଛରୁ ପତ୍ରଝଡ଼ା ଦେଉଥିବା ବେଳେ ଥୁଣ୍ଟା ଡାଳରେ ହସୁଥାନ୍ତି ସେତିକି ବେଳେ ପଳାଶ ଫୁଲ ଦୂରରୁ ସମସ୍ତଙ୍କୁ ଆକର୍ଷିତ କରୁଥିବା ଭଳି ତାଙ୍କର ଶୋଭା, ତାଙ୍କର ରୂପରାଜି ପ୍ରକୃତି ରାଣୀଙ୍କୁ କରେ ବିମଣ୍ଡିତ, ତାଙ୍କୁ କରେ ସୁଶୋଭିତ। ଥୁଣ୍ଟା ଡାଳରେ ନାଲି ଟୁକୁଟୁକୁ ସାଧବ ବୋହୂଟିଏ ବସିଲା ପରି ଏ ପଲାଶ ଫୁଲ ସମସ୍ତଙ୍କୁ ବିମୋହିତ, ଉଲ୍ଲସିତ ଏବଂ ଆକର୍ଷିତ କରନ୍ତି। କଳାହାଣ୍ଡି ଜିଲ୍ଲାରେ ଏ ପଳାଶ ଫୁଲର ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେତିକିବେଳେ ଚୈତ୍ର ମାସ ଆସେ, ପ୍ରତିଟି ପୁରପଲ୍ଲୀରେ ପାଳନ ହୁଏ ମା ଠାକୁରାଣୀଙ୍କର ଯାତ୍ରା। ସେଇ ଠାକୁରାଣୀଙ୍କ ଯାତ୍ରାରେ ପଳାଶ ଫୁଲକୁ ଲାଗି କରାଯାଏ। ମାଙ୍କ ଘଟରେ ପଳାଶ ଫୁଲକୁ ସଜ୍ଜିତ କରି ଠାକୁରାଣୀଙ୍କର ଘଟ ପ୍ରତିଟି ଦ୍ୱାରକୁ ବୁଲି ସତେ ଯେମିତି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପଳାଶ ଫୁଲରେ ବାସ୍ନା ନଥାଏ ସତ, କିନ୍ତୁ ତାର ଆକର୍ଷଣ କବିମାନଙ୍କୁ ଆକର୍ଷିତ କରିବା ସହିତ ପ୍ରକୃତିକୁ ଏକ ନୂତନ ସନ୍ଦେଶ ଦିଅନ୍ତି ଯେ ମୁଁ ବାସ୍ନାହୀନ ହେଇପାରେ ସତ, କିନ୍ତୁ ମୁଁ ବି ତୁମକୁ ନେଇ ଆଗକୁ ବଢ଼ିପାରିବି। ମୋ ପାଖରେ ବି ସାମର୍ଥ୍ୟ ଅଛି, ମୋ ପାଖରେ ବି ସମସ୍ତଙ୍କୁ ଭଲ ପାଇବାର ଗୁଣଟିଏ ଅଛି।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ନିର୍ମଳ ଟିଭି।